ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସ୍ପେଶାଲ ରେସିପି ବନେଇଛି, ଯେଉଁଟା ଆମ ଓଡ଼ିଆମାନଙ୍କର ବହୁତ ଭଲ ପ୍ରିୟ ଖାଇବା, ଯେଉଁଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ସେଇଟା ହେଲା ପାଳ ଛତୁ ବେସର। ମୁଁ ଆଜି ବନେଇଛି ଆପଣମାନଙ୍କ ପାଇଁ ପାଳ ଛତୁ ବେସର, ଯେଉଁଟା ବହୁତ ବଢ଼ିଆ ଲାଗେ ପଖାଳ ସହିତ, ଦହି ପଖାଳ ସହିତ ପାଳ ଛତୁ ବେସର। ଚାଲନ୍ତୁ ଦେଖିବା ପାଳ ଛତୁର ବେସର ମୁଁ କେମିତି ବନେଇଛି। ପାଳ ଛତୁ ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହୁଛି। ଏଇଟା ମୁଁ ନେଇଛି 1 କେଜିର ପାଳ ଛତୁ। ତା ସହିତ ମୁଁ ନେଇଛି ସୋରିଷ ତେଲ। ଆପଣ ସୋରିଷ ତେଲ ନେବେ, ସୋରିଷ ତେଲ ନେଲେ ଛତୁ ବେସରଟା ଭଲ ଲାଗେ। ଆପଣ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ଏଇଟା ମୁଁ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ମୁଁ ନେଇଛି 2ଟା ରସୁଣ, ଯେହେତୁ 1 କେଜିର ଛତୁ, ସେ ପାଇଁ ମୁଁ ନେଇଛି 2ଟା ରସୁଣ ନେଇଛି ବୁଦା, 2ଟା ରସୁଣ ବୁଦା ନେବେ ଆପଣ। ମୁଁ ନେଇ ଛୋଟ ଛୋଟ 4 ପିସ୍ର ଅଦା, ତା ସହିତ ଜିରା 1 ଚାମଚ ଆଉ 3 ଚାମଚ ସୋରିଷ ନେଇଛି। ତା ସହିତ ମୁଁ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ହିଁ ନେବେ, କଞ୍ଚା ଲଙ୍କା ନେଲେ ବେସରଟା ଛତୁର ବହୁତ ଭଲ ଲାଗେ। ମୁଁ ନେଇଛି ଟମାଟୋ 2ଟା। ଯେହେତୁ ଟମାଟୋଟା ପକାଇଲେ ଛତୁର ବେସରରେ ବହୁତ ଟେଷ୍ଟ ଲାଗେ, ଟିକେ ଖଟାଳିଆ ଲାଗିଲେ ଛତୁ ବେସରଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ 2ଟା ଟମାଟୋ ନେଇଛି ବଡ଼ ସାଇଜ୍ର। ତା ସହିତ ମୁଁ ନେଇଛି 2ଟା ଆଳୁ। ମୁଁ ବଡ଼ ଆଳୁ ନେଇଛି ବୋଲି 2ଟା ନେଇଛି, ଆପଣ ଯଦି ଛୋଟ ଆଳୁ ନେବେ 4ଟା ନେବେ। ଏମିତି ସାଇଜ୍ରେ ଆପଣ କାଟିବେ, ଏମିତି ଛୋଟ ଛୋଟ କରିକି ସରୁ ସରୁ କରିକି କାଟିବେ, ତାହେଲେ ଛତୁ ବେସରରେ ପକାଇଲେ ଆଳୁଟା ବହୁତ ଭଲ ଲାଗେ। ଏଇଟା ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ମୁଁ ନେଇଛି ହଳଦୀ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମେ ଛତୁଟା ପ୍ରଥମେ କେମିତି ଧୋଇବା। ଏବେ ଆମେ ଛତୁଟା ଭଲସେ ଧୋଇଦେବା। ଛତୁ ଯେତେବେଳେ ଆପଣ ଧୋଇବେ, ପାଣିରେ ଅଳ୍ପ ହଳଦୀ ପକାଇବେ, ତାପରେ ଆପଣ ଛତୁଟା ଧୋଇବେ। ଅଳ୍ପ ହଳଦୀ ପକାଇ ସାରିଲା ପରେ ଛତୁଟା ସେଥିରେ ପକାଇକି ଆପଣ 10ରୁ 15 ମିନିଟ୍ ଛାଡ଼ିଦେବେ, କାରଣ ହଳଦୀ ପାଣିରେ ଛତୁଟା ଧୋଇଲେ ବହୁତ ଭଲ। ଆମର ଯେହେତୁ ଛତୁଟା ପାଳରୁ ତୋଳା ହେଇ ଆସୁଛି, ତ ସେଥିପାଇଁ ଯଦି କିଛି ବି ଛୋଟ ଛୋଟ ପୋକ ଥିବ, ଆମେ ଦେଖିଲା ବେଳେ ରହିଯାଇଥିବ, ତାହେଲେ ହଳଦୀ ପାଣିରେ ଯେତେବେଳେ ଆପଣ ଧୋଇବେ ସେଟା ପରିଷ୍କାର ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ଛତୁ ଧୋଇବେ ସେତେବେଳେ ହଳଦୀ ପାଣିରେ ଧୋଇବେ। ଯେତେବେଳେ ଆପଣ ଛତୁ ଧୋଇ ସାରିବେ, ତାକୁ ଭଲସେ ଚିପୁଡ଼ିକି କାଢ଼ିବେ, ନହେଲେ ନାହିଁ ଆପଣ ଚିପୁଡ଼ିକି ଯଦି ନ କାଢ଼ିବେ ତାହେଲେ ଛତୁ ଭାଜିଲା ବେଳେ ଆପଣଙ୍କର ବହୁତ ପାଣି ସେଥିରୁ ବାହାରିବ। ଏବେ ଆମେ ଛତୁଟା ପାଣିରୁ କାଢ଼ି ଦେଇଛେ। ହଳଦୀ ପାଣିରେ ଯେଉଁ ପକାଇଥିଲେ ତାକୁ ଭଲସେ ମୁଁ ଚିପୁଡ଼ିକି କାଢ଼ି ଦେଇଛି। ତା ସହିତ ମୁଁ ଆକୁ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ବାଟି ଦେଇଛି। ବାଟିଲା ପରେ ତା କଲର୍ଟା ଏମିତି ଆସିଯାଉଛି, କାରଣ ଆମେ ଯେହେତୁ ସେଥିରେ କଞ୍ଚା ଲଙ୍କା ପକାଇଥିଲେ, ତ ବାଟିଲା ପରେ ଏମିତି କଲର୍ ଆସିଗଲା। ଚାଲନ୍ତୁ ଏବେ ଛତୁଟା ଭାଜିବା, କେମିତି ଛତୁ ବେସର ବନେଇବା। ଏବେ କଡ଼େଇ ଆମର ଗରମ ହେଇଯାଇଛି। ଦେଖନ୍ତୁ, ଏମିତି କଲେ ହାତକୁ ଗରମଟା ଲାଗୁଛି। କଡ଼େଇ ଆମର ଗରମ ହେଇଯାଇଛି। ଆମେ ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇକି ଆମେ ଛତୁଟା ଭାଜିବା। ଏବେ ଆମ ତେଲଟା ଗରମ ହେଇଯାଇଛି। ଏବେ ଆମେ ସେଥିରେ ଛତୁ ପକାଇବା। ଏବେ ଆମେ ଛତୁରେ ଅଳ୍ପ ଟିକେ ହଳଦୀ ପକାଇକି ଭାଜିବା। ଛତୁଟା ଭଲସେ ଭାଜି ହେଇଗଲେ ଆପଣ ଜାଣିପାରିବେ ଯେ ଯେତେବେଳେ ଛତୁର ପାଣିଟା ଭଲସେ ମରିଯିବ, ସେତେବେଳେ ଛତୁଟା ଆପଣଙ୍କର ଭଲସେ ଭାଜି ହେଇଯାଇଛି। ତାହେଲେ ଆପଣଙ୍କର ଛତୁର ବେସରଟା ବହୁତ ଭଲ ଟେଷ୍ଟ ଲାଗିବ। ଯଦି ପାଣି ଭଲସେ ମରିନଥିବ ଛତୁରୁ, ତାହେଲେ ଆପଣ ଯଦି ବେସର ବନେଇଲେ ସେଥିରେ, ତାହେଲେ ସେଟା ଏତେ ଟେଷ୍ଟ ଲାଗିବନି। ମେନ୍ କରି ଛତୁଟା ଆପଣ ଯେତେବେଳେ ଭଲସେ ଭାଜିଦେବେ, ତା'ର ବାସ୍ନାଟା ଆଉ ତା'ର ଟେଷ୍ଟଟା ଅଲଗା ଆସେ। ଏବେ ଆମର ଦେଖନ୍ତୁ ଛତୁଟା ବହୁତ ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ସାଇଡ଼ରୁ ସବୁ ତେଲ ଛାଡ଼ିଲାଣି, ଶୁଖା ବି ହେଇଯାଇଛି, ପାଣି ଛତୁର ସବୁ ମରିଯାଇଛି। ଏବେ ଆମେ କାଢ଼ିଦେବା। ଏବେ ଆମେ ତେଲ ପକାଇବା। କଡ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇବା। ଟିକେ ତେଲ ତାତିଗଲା ପରେ ରସୁଣ, ମୁଁ 4 କୋଲା ରସୁଣ ଏମିତି ଛେଚିକି ରଖିଥିଲି, ତାକୁ ଏଥିରେ ପକାଇବା।
ରସୁଣଟା ବହୁତ ଭଲ ଭାଜି ହେଇସାରିଲା ପରେ ସେଥିରେ ଆମେ ବେସର ଯେଉଁ ବାଟିକି ରଖିଥିଲେ, ସେଇଟା ପକାଇବା। ଏବେ ଆମର ଦେଖନ୍ତୁ, ରସୁଣଟା ବହୁତ ଭଲସେ ଭାଜି ହେଇଯାଇଛି। ଆମେ ଯେଉଁ ବେସର ବାଟିକି ରଖିଥିଲେ, ସେଇଟା ଆମେ ପକାଇଦେବା। ତାକୁ ଏମିତି ଟିକେ ଘାଣ୍ଟିବେ। ଆମେ ଯେଉଁ ରସୁଣଟା ପକେଇଛେ, ତାର ରସୁଣ ଯୋଗୁଁ ଛତୁ ବେସରର ଫ୍ଲେଭରଟା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆମେ ବେସରଟା ପକେଇକି ଭଲସେ ଟିକେ କଷିଦେବା। ତାପରେ ଆମେ ସେଥିରେ ଯାଇକି ପକେଇବା ଆଳୁ। ଏବେ ଆମେ ବେସରରେ ଟିକେ ପାଣି ଦେଇଛି, ନହେଲେ ଲାଗିଯିବ, ବେସରଟା ବହୁତ ଭଲସେ ହେବନି। ଟିକେ ଆପଣ ପାଣି ଦେବେ, ନହେଲେ ତଳୁ ଲାଗିଯିବ। ତାପରେ ଆମେ ହଳଦୀ ପକାଇଦେବା, ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଯେଉଁ ଆଳୁ ରଖିଥିବା, ତାକୁ ଆମେ ତା ଦେହରେ ପକାଇଦେବା। ଏଇଟା ଆଳୁଟା ଯେଉଁ ପକାଇଲେ, ଆଳୁ ସହିତ ମସଲାଟା, ଯେଉଁ ଆମର ବେସରଟା, ସେଇଟା ଭଲସେ କଷି ହେଇଯିବ, ତା ସହିତ ଆଳୁ ମଧ୍ୟ ସିଝିଯିବ। ଦେଖିବେ, ସବୁବେଳେ ଆଳୁଟା ଟିକେ ସିଝିଲା ପରେ, ଅଧା ସିଝିଲା ପରେ ଆପଣ ଟମାଟୋ ପକାଇବେ। ନହେଲେ ଆଳୁଟା ପୂର୍ବରୁ ଯଦି ଟମାଟୋ ପକାଇଦେବେ, ଆଳୁଟା ଆଉ ସିଝିବନି। ଏବେ ଆମର ଆଳୁଟା 50% ସିଝି ଯାଇଛି। ଏବେ ଆମର ଆଳୁଟା 50% ସିଝି ଯାଇଛି। ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେଇଟା ଆମେ ପକାଇଦେବା। ଟମାଟୋ ଆମର ବହୁତ ଭଲସେ ତା ସାଙ୍ଗରେ ମିଶିଗଲା ପରେ ଆମେ ଯାଇକି ଲାଷ୍ଟକୁ ଛତୁଟା ପକାଇବା। ଯେହେତୁ ଛତୁଟା ଆମେ ଭାଜିକି ରଖିଥିଲେ, ସେଥିପାଇଁ ଆମେ ଛତୁ ପକାଇକି ଆଉ ବେଶୀ ସମୟ ରଖିବାନି। ଏବେ ଆମର ଟମାଟୋ ଯେଉଁ ପକାଇଥିଲେ, ସେଇଟା ଭଲସେ ସିଝି ଯାଇଛି। ଦେଖନ୍ତୁ, ଏମିତି କରିଲେ ଏମିତି ହେଇଯିବ। ଏବେ ଆମର ଟମାଟୋ ଆଉ ଆଳୁ ବହୁତ ଭଲସେ ହେଇଯାଇଛି। ମସଲାଟା ବି ଆମେ ଯେଉଁ ସୋରିଷ ମସଲା, ସେଇଟା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ଆମେ ଯେଉଁ ଛତୁ ରଖିଥିଲେ ଭାଜିକି, ସେଇଟା ଆମେ ପକାଇଦେବା। ପକାଇକି ଆପଣ 15 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବେ ହାଫ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆପଣ ଦେଖିବେ, ବହୁତ ଭଲସେ ହେଇଯାଇଥିବ ଛତୁ ବେସରଟା। ଏବେ ଆମର ଛତୁ ବେସରଟା ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି। ଆମେ ଶେଷରେ କେବଳ ଧନିଆ ପତ୍ର ହିଁ ପକାଇବା। ଚାଲନ୍ତୁ, ଏବେ ସର୍ଭ କରିବା।
ଆମର ଛତୁ ବେସରଟା ରେଡ଼ି ହେଇଯାଇଛି। ଆମେ ତାକୁ ଦହି ପଖାଳ ସହିତ ଖାଇବା। ଯଦି ଆପଣ ଚାହିଁବେ ମଧ୍ୟ ରୁଟି କି ପରଟା ସହିତ ଖାଇପାରିବେ। ଯେହେତୁ ଆମେ ଓଡ଼ିଆ, ଆମର ପଖାଳଟା ଦୁର୍ବଳତା, ସେଥିପାଇଁ ଆମର ପଖାଳ ସହିତ ଆମେ ଛତୁ ବେସରଟା ଯଦି ଖାଉଛେ, ଆମକୁ ବେଶୀ ଟେଷ୍ଟ ଲାଗିବ। ଯଦି ମୋର ରୋଷେଇ ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।